ଲୋକଙ୍କର ବିଜୟ, ଆମର ନୂଆପଡ଼ା ଜନସାଧାରଣଙ୍କ ବିଜୟ। ମୁଁ କହିଛି ମୂଳରୁ ବିଜୟ ଲୋକଙ୍କର। ନୂଆପଡ଼ା ଅଞ୍ଚଳକୁ ବିକାଶ ଦିଗରେ କାମ କରିବା ପାଇଁ ନିଶ୍ଚିତ ଭାବରେ ସେ ସଂକଳ୍ପ ନେଇ କାମ କରିବେ।
ସାର୍, ଆପଣ ପ୍ରଥମେ ସାଧାରଣ ନିର୍ବାଚନ, ଉପନିର୍ବାଚନ, ଆପଣ ତତ୍ତ୍ୱାବଧାନ ମ୍ୟାଜିକ୍ ଦେଖିଲେ ଲୋକ ଆପଣଙ୍କୁ ଏବେ ମ୍ୟାଜିକ୍ କହିବା ଆରମ୍ଭ କରୁଛନ୍ତି, ଭୋଟ ମ୍ୟାଜିକ୍ ମ୍ୟାନ୍ କହିବା ଆରମ୍ଭ କରୁଛନ୍ତି। କେମିତି ଦେଖୁଛନ୍ତି ସାର୍, ଆଗାମୀ ଦିନରେ କେମିତି ଦେଖୁଛନ୍ତି ରାଜ୍ୟର ସ୍ଥିତି କୁଆଡ଼କୁ ଯିବ?
ଆମେ କିଛି ମ୍ୟାଜିକ୍ କରୁନୁ। ଲୋକମାନଙ୍କର ବିଶ୍ୱାସର ପ୍ରତିଫଳନ ସେଟା। ଲୋକ ଯେଉଁ ବିଶ୍ୱାସକୁ ନେଇଛନ୍ତି, ସେ ତାର ପ୍ରତିଫଳନରେ ଯାହା ଯାହା ଘଟୁଛି ସବୁ ତାଙ୍କ ଶୁଭେଚ୍ଛା ଆଶୀର୍ବାଦ, ଲୋକମାନଙ୍କର ମନର ଯେଉଁ ଆତ୍ମବିଶ୍ୱାସ ଅଛି ସେ କାରଣରୁ ହେଉଛି।
ସାର୍, ନୂଆ ଟିମ୍ ଘୋଷଣା ହେଲା ସାର୍ ନୂଆପଡ଼ାରେ, ତାର ଆମେ ଦେଖିଲୁ ସାର୍। ନିଗମ ଅଧ୍ୟକ୍ଷ ଭୋଟ ସାର୍ କେବେ କ'ଣ ଆସୁଛି ସାର୍?
ଠିକ୍ ସମୟରେ ହବ, ମୁଁ କହିଛି।
ସାର୍, ଦିଲ୍ଲୀ ସାର୍ ଶେଷ ଚିଠା ଦେଇଛି ସାର୍, କେବେ ସୁଦ୍ଧା ସାର୍ ଆସିବ?
ଦିଲ୍ଲୀ ସବୁ ଏଇଠି ଫାଇନାଲ ହବ, ଚୂଡ଼ାନ୍ତ ଏଇଠି ହବ। ଦିଲ୍ଲୀର ଯାହା ପଲିସି ଡିସିସନ ଯେଉଁ ଅଛି ଆବଶ୍ୟକ, ଦିଲ୍ଲୀରୁ ଆମ ଜେନେରାଲ ସେକ୍ରେଟାରୀ ଆସିବେ, ଏଇଠି ବସିକି ପଲିସି ନିର୍ଦ୍ଧାରଣ।
ସାର୍, କୋର କମିଟି ବୈଠକ ବସିଥିଲା ସାର୍, ଚୂଡ଼ାନ୍ତ ଚିଠା ହେଇସାରିଛି କି ସାର୍, ଫାଇନାଲ ହେଇସାରିଛି?
ଚିଠା ଚାଲିଛି, ଆମର ପ୍ରୋସେସ୍ ଚାଲିଛି। ଏଥର ବସିସାରିଲୁଣୁ ଆମେ। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ଆପଣଙ୍କୁ ଜଣାଯିବ।